ୟୁପି କାନପୁରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ପୋଖରୀ ଭିତରକୁ ଟ୍ରାକ୍ଟର ଖସିପଡ଼ି 11 ଶିଶୁ ସହ 24 ଯାତ୍ରୀଙ୍କର ମୃତ୍ୟୁ ସୂଚନା। ଦେବୀ ଦର୍ଶନ ସାରି ଫେରୁଥିଲେ ଶ୍ରଦ୍ଧାଳୁ। ମୃତକଙ୍କ ପରିବାର ପିଛା ପିଏମ୍ ରିଲିଫ ପାଣ୍ଠିରୁ 2 ଲକ୍ଷ ଅନୁକମ୍ପା ରାଶି ଘୋଷଣା। ଦେଶରେ 5G ଯୁଗକୁ ମୋଦିଙ୍କ ଲଗ୍ଇନ୍। ପ୍ରଗତି ମଇଦାନରେ 5G କ୍ରାନ୍ତିର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ଦିଲ୍ଲୀରେ ଷ୍ଟିୟରିଂ ଧରି ଚଳାଇଲେ ସ୍ୱିଡେନର କାର୍। ପ୍ରଥମ ପର୍ଯ୍ୟାୟରେ 13 ସହରରେ ସେବା। ଆଖି ପିଛୁଳାକେ ସର୍ଫିଂ, ଡାଉନଲୋଡିଂ। ନଡ୍ଡାଙ୍କ ବିଜେଡି ମୁକ୍ତ ଆହ୍ୱାନ ଏବଂ ବର୍ଷଣ ପରେ ଉତ୍ସାହିତ ବିଜେପି କ୍ୟାମ୍ପ। ସରକାରଙ୍କ ବିରୋଧରେ ଚାର୍ଜସିଟ୍ ତିଆରି କରି ଲୋକଙ୍କ ପାଖକୁ ଯିବାକୁ ରଣନୀତି। ଏପଟେ ନବୀନ ସରକାର ସଫଳତାକୁ ଘରକୁ ଘର ନେଇ ବିଜେଡିମୟ କରିବାକୁ ଶାସକ ଦଳର ଷ୍ଟ୍ରାଟେଜି। ଜଗନ୍ନାଥ ଏବଂ ନବୀନଙ୍କ ତୁଳନାତ୍ମକ ମନ୍ତବ୍ୟକୁ ନେଇ ବଢୁଛି ଶିଳ୍ପମନ୍ତ୍ରୀ ପ୍ରତାପ ଦେବଙ୍କ ଅଡୁଆ। ସରକାରଙ୍କୁ ବିରୋଧୀଙ୍କ ସିଧା ନିଶାନା। କ୍ଷମା ପ୍ରାର୍ଥନା ଦାବି କଲେ ଜଗନ୍ନାଥ ପ୍ରେମୀ ଏବଂ ସେବାୟତ। ଟ୍ୱିଟ୍ କରି ପ୍ରତାପ ଦେବ କହିଲେ, ଅଯଥାରେ କରାଯାଉଛି ରାଜନୀତି। ପଶୁପ୍ରେମୀଙ୍କ ପାଇଁ ଖୁସି ଖବର। କୁନୋ ଜାତୀୟ ଉଦ୍ୟାନକୁ ଆସିଥିବା ଚିତା ଆଶା ଗର୍ଭବତୀ ଥିବା ଅନୁମାନ। ଅକ୍ଟୋବର ଶେଷ ବେଳକୁ ମିଳିପାରିବ ସ୍ପଷ୍ଟ ସୂଚନା। ଖବର ସତ ହୋଇଥିଲେ ଭାରତର ଚିତା ପ୍ରକଳ୍ପକୁ ମିଳିବ ବଡ଼ ସଫଳତା। ଭୁବନେଶ୍ୱର ଲଗାତାର ଷଷ୍ଠ ଥର ପାଇଁ ବାଜି ମାରିଲା ଇନ୍ଦୋର। ଦ୍ୱିତୀୟରେ ଗୁଜରାଟ ଏବଂ ତୃତୀୟ ସ୍ଥାନରେ ନବୀ ମୁମ୍ବାଇ, ଘୋଷଣା କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସହ ମା ଦୁର୍ଗାଙ୍କ ଆବାହନ ଲାଗି ଚଳଚଞ୍ଚଳ ପୂଜା ମଣ୍ଡପ। ସୁଉଚ୍ଚ ତୋରଣ ସାଙ୍ଗକୁ ସୁନା ଚାନ୍ଦି ମେଢ଼ରେ ଝଲସୁଛନ୍ତି ମା। ତେଣେ ଶକ୍ତିପୀଠରେ ହେଲା ସପ୍ତମୀ ପୂଜା।